ମୋହନ ଚରଣ ମାଝୀ, ଆମ ନବୀନ ବାବୁଙ୍କର ଲୋକପ୍ରିୟତା ଏ ଉପନିର୍ବାଚନରେ ବିଜୁ ଜନତା ଦଳ ଯାହା ଏଠି ପ୍ରଭାବ ଦେଖୁଛନ୍ତି, ଆଉ ବିଜୟର ମାନେ ସେମାନେ ହାରର ସୁନିଶ୍ଚିତ ତାଙ୍କ ମନ ଭିତରେ ଭୟ ଆସିଯାଇଛି, ସେ ଏପରି ମନ୍ତବ୍ୟ ଦେଉଛନ୍ତି। ଆପଣ ଦେଖନ୍ତୁ, ନବୀନ ବାବୁ ଗୋଟେ ଏପରି ବ୍ୟକ୍ତିତ୍ୱ ଖାଲି ଓଡ଼ିଶାରେ କାହିଁକି, ସାରା ଭାରତବର୍ଷରେ ତାଙ୍କର ବିରଳ ଅଛି, ସେମିତି ସମସ୍ତେ ତାକୁ ଆଡ଼ମିଟ୍ କରନ୍ତି। କିନ୍ତୁ ଇଏ ମୋହନ ମାଝୀ ସେ ନୂଆପଡ଼ା ଆସୁଛନ୍ତି ବାରମ୍ବାର, ଲୋକଙ୍କ ପାଇଁ କିଛି କରିନାହାନ୍ତି, ଲୋକେ ତାଙ୍କୁ ପସନ୍ଦ କରୁନାହାନ୍ତି, ଲୋକେ ତାଙ୍କୁ ମାନେ ସବୁବେଳେ ପ୍ରଶ୍ନ ପଚାରୁଛନ୍ତି ଆମ ପାଇଁ କରିଛନ୍ତି କ'ଣ? ସେ ଦୃଷ୍ଟିକୋଣରୁ ସେ ଯାହା କହୁଛନ୍ତି ନିରାଧାର, ଆଉ ଯାହା ସେମାନେ କରିଛନ୍ତି ଆପଣମାନେ ଦେଖନ୍ତୁ କିପରି ଭାବରେ ଗୋଟେ କ୍ୟାଣ୍ଡିଡେଟ୍କୁ ଚୋରି କରାଯାଏ, କେମିତି ପରିସ୍ଥିତିରେ ସେମାନେ ନେଲେ। ଠିକ୍ ଅଛି, ପାର୍ଟି ପରିବର୍ତ୍ତନ, ଦଳ ପରିବର୍ତ୍ତନ ହୁଏ, ସେଇଟା ଅଲଗା କଥା, କିନ୍ତୁ ଏଠି ଯେଉଁ ଚିତ୍ରପଟ ହେଲା, ଏଠି ଯେଉଁ ଅଭାବନୀୟ ପରିସ୍ଥିତି ଘଟିଲା, ସେଇଟା ଭିନ୍ନ କଥା। ତେଣୁ ଆମେ ମୋହନ ଚରଣ ମାଝୀ ଯେତେ ବି ଏଠି ଆସନ୍ତୁ, ଯାହା
ବେହେରା, ରୀତା ସାହୁ ଏମାନଙ୍କ ଉଦାହରଣ ମଧ୍ୟ ଦେଇଛନ୍ତି। ସେତେବେଳେ କ'ଣ ପାଇଁ ନବୀନ ବାବୁ କହିନଥିଲେ ଭୋଟ ଚୋରି କଥା କାହିଁ ଉଠେଇ ନଥିଲେ, ସରି ପ୍ରାର୍ଥୀ ଚୋରି କଥା କାହିଁ ଉଠେଇ ନଥିଲେ, କଥା ମଧ୍ୟ ଉଠେଇଛନ୍ତି।
ଦେଖନ୍ତୁ, ଯେତେ ବି ଆଚ୍ଛା, ମୁଁ ତ କହୁଛି ଦଳ ବଦଳ କଥା ଅନ୍ୟ କଥା। ଏଇଠି ଯାହା କହିଛନ୍ତି ଏମାନେ ଶ୍ରାଦ୍ଧ ସରିନାହିଁ, ପଛପଟୁ ଟାଣିକି ନେଇଛନ୍ତି, ବିଭିନ୍ନ କଥା ଘଟିଛି ଏଇଠି। ନବୀନ ବାବୁଙ୍କର ବ୍ୟାନରରେ ରହିକିରି ଆପଣଙ୍କର ପ୍ରଚାର ପ୍ରସାର କରିକିରି ପଦଯାତ୍ରା ବିଭିନ୍ନ କାର୍ଯ୍ୟକ୍ରମ କରି କରି ତାପରେ ଏମାନେ ତାକୁ ବ୍ୟାକଫୁଟରୁ ନେଇକରି ଯାହା ଯାଇଛନ୍ତି ପଛପଟୁ, ସେଇଟା ଗୋଟେ ଘୃଣନୀୟ, ନିନ୍ଦନୀୟ ଆଉ ଧୋକାବାଦ।
ସାର୍, ନବୀନ ବାବୁ ଆଜି ଦ୍ୱିତୀୟ ଥର ପାଇଁ ପ୍ରଚାର ମଇଦାନକୁ ଆସୁଛନ୍ତି, ଜାଣିଶୁଣି ତାଙ୍କ ଫ୍ଲାଇଟ୍କୁ ଘଣ୍ଟାଏ ଲେଟ୍ କରାଗଲା, କ'ଣ ପାଇଁ?
ଦେଖନ୍ତୁ, ଭୟରେ ସେମାନେ ଯେତିକି ଯେ ନବୀନ ବାବୁକୁ ଦେଖିବା ପାଇଁ, ଶୁଣିବା ପାଇଁ ଘଣ୍ଟାଏ କାହିଁକି, ଗୋଟେ ଦିନ ବି ସେମାନେ ଅଟକେଇବେ, ଲୋକେ ଛାଡ଼ିବେ ନାହିଁ, ଲୋକେ ତାଙ୍କର କାର୍ଯ୍ୟକ୍ରମ ରହିବେ। କିନ୍ତୁ ସେମାନେ ଭୟଭୀତ ଆଉ ବିଭିନ୍ନ ପ୍ରକାର ଚକ୍ରାନ୍ତ ଷଡ଼ଯନ୍ତ୍ର ସେମାନେ କରୁଛନ୍ତି, ଆପଣମାନେ ଜାଣିଛନ୍ତି।